ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ମା, ହଳଦୀ ଲଗେଇ ସାରିଲା ପରେ ଆଉ ଝିଅମାନେ ବାହାରକୁ ଯାଆନ୍ତିନି। ସେଇଥିପାଇଁ ତୁ କୁଆଡ଼େ ବି ଯିବୁନି, ବୁଝିଲୁ ନା ନାଇଁ?
ଚାଲ ରାଧାରାଣୀ, କିଛି କଥା ନାହିଁ, ଆମେ ଭିତରକୁ ଯିବା, ଚାଲ।
ଏ ଶୁଣ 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 ଝିଅ, କଥା କ'ଣ କି, ରାଧା ଆଜି ମୋ ସାଙ୍ଗରେ ଶୋଇବ। ତମେ ଠିକ କଥା କହିଛ ମୋନିକା। କାଲି ସକାଳେ ତ ମୋ ଝିଅ ରାଧା ବାହା ହେଇ ତା ଶାଶୁଘରକୁ ଚାଲିଯିବ। ମୁଁ କ'ଣ ତା ପାଖରେ ଆଉ ରହିପାରିବି? ସେଇଥିପାଇଁ କହୁଥିଲି ଆଜି ସେ ମୋ ପାଖରେ ଶୋଇବ।
ଓ ଗଡ୍, ଏ ବୁଢ଼ୀ ତ ମୋର ସବୁ ଗେମ୍ ପ୍ଲାନ୍ର ୱାଟ୍ ଲଗେଇଦେଲା।
ମୋନିକା, ତୋର କ'ଣ ହେଲା? ତୁ ଏମିତି ହଠାତ୍ ମୁହଁ କାହିଁ ଶୁଖେଇଲୁ?
ନାଇଁ ନାଇଁ ଆଣ୍ଟି, ମୁଁ କିସ ପାଇଁ ମୁହଁ ଶୁଖେଇବାର, ମୁଁ ତ ସମାନେ ଖୁସି ହବାର। ତମ ମା ଝିଅଙ୍କର ପ୍ରେମ ଦେଖି ମୁଁ ସମାନେ ଇମୋସନାଲ ହେଇଯିବାର ଏକା। ମୋ ନିଜର ମା ନାଇଁ ତ, ସେଇଥିପାଇଁ ସମାନ ଏକା।
କିଛି କଥା ନାହିଁ ରେ ମା, ମୁଁ ବି ତ ତୋ ମା ଭଳିଆ ନା।
ଓହୋ ରେ, କ'ଣ ନା ଇଏ ମୋ ମା ଭଳିଆ। ଏ ବର୍ଷା ତ ତୋ ଭଳିଆ ସ୍ତ୍ରୀ ଲୋକକୁ ନିଜ ଚାକରାଣୀ କରି ବି ରଖିବନି। No Barsha, no, cool down, cool down. ତତେ ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ। କାଲି ବାହାଘର ଅଛି, କାଲି ବହୁତ ଧୁମଧଡ଼ାକା ହବ। ଏ ଝିଅକୁ କିଡନାପ୍ କରିବାକୁ ତତେ ବହୁତ ଚାନ୍ସ ମିଳିବ। ତୁ ଜମାରୁ ଟେନସନ୍ ନେନି ବର୍ଷା।
ଗୁଡୁ, ତୋର ବାହାଘର ସରିବା ଯାଇ ମୁଁ ଆଜି ତୋ ପାଖେ ପାଖେ ରହିବି। ଆରେ, ତୋ ବାହାଘର ହଉଛି ବୋଲି ମୁଁ ବହୁତ ଖୁସି, ବହୁତ ଖୁସି। ଏ ଗୁଡୁ, ନାଇଁ, ଜମା ନାଇଁ, ଆଜି କନ୍ଦା କଟା ସବୁ ବନ୍ଦ। ହଁ, ଆରେ ଆଜି ପରା ତୋ ବାହାଘର, ଖୁସି ହେଇଯା।
ଯୋଉ ବାହା ମକୁଟ ଆଜି ରଙ୍ଗିଲାଙ୍କ ମଥାରେ ରହିବା କଥା, ଆଜି ସେଇ ବାହା ମକୁଟ ଗୁଡୁଙ୍କ ମଥାରେ ଚମକୁଛି। ସେଥିରେ ବି ସେ ତାଙ୍କ ଆଖିର ଲୁହ ଓଠରେ ଚାପିକି ହସୁଛନ୍ତି। ଏସବୁ ଯାହା ବି ହେଇଛି ସେ ନୀଲୁଙ୍କ ପାଇଁ ହିଁ ହେଇଛି।
ମା ନୀଲୁ, ତୁ ଯାହା ବି କଲୁ କିଛି ଭଲ କଲୁନି।
ବାପା, ସତଟା କ'ଣ ମୁଁ ହେଲେ ଆପଣଙ୍କୁ କହିଦେଇ ପାରନ୍ତି। ମୁଁ ଠିକ୍ ଜାଣିଛି ଯେ ଏବେ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ। ହେଲେ ବାପା, ଦୟାକରି ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ମାତ୍ର 2-4 ଘଣ୍ଟାର କଥା, ତାପରେ ଆପଣ ଆଉ ମୋତେ ଜମା ଦୋଷ ଦେବେନି।
ଆରେ, ବାହାଘରର ବିଧିବିଧାନ ଶୀଘ୍ର ଶୀଘ୍ର ସର, ଆଉ ସମସ୍ତେ ବରଯାତ୍ରୀରେ ବାହାରି ଯିବା ଚାଲ।
ହେ ଭଗବାନ, ରିନି ଏତେ ଏକ୍ସାଇଟେଡ୍ ହେଇଯାଇଛନ୍ତି ଯେ ତାଙ୍କ ପାଟିରୁ କେତେବେଳେ କ'ଣ ବାହାରିଯିବ କିଛି କହିହବନି।
ରିନି, ତମେ କିଭଳିଆ ମଣିଷ ମୁଁ ତ କାହିଁ କିଛି ବୁଝିପାରୁନି। ତମେ ଭଲ କିନି ଜାଣିଛ ରଙ୍ଗିଲା ଆମକୁ ବାଧ୍ୟ କରିଛନ୍ତି ବୋଲି ଆମେ ଏ ବାହାଘର ଆଟେଣ୍ଡ କରୁଛୁ। ସେଇଥିରେ ତମେ ଏତେ ଖୁସି ହଉଛ? ଖାସ୍ ରଙ୍ଗିଲାଙ୍କ ପାଇଁ ଆମେ ଏ ବାହାଘରରେ ଯୋଗ ଦଉଛୁ, ତା ନ ହେଇଥିଲେ ଆମେ ସେ ବାହାଘରକୁ କାହିଁ ଯାଇନଥାନ୍ତୁ।
ହଉ ହେଲା, ରଙ୍ଗିଲା ଭାଇ କଥାରେ ପଛକେ ହଉ ବରଯାତ୍ରୀରେ ଯିବାକୁ ନିଷ୍ପତ୍ତି ନେଇଛି ଯେତେବେଳେ, ଯିବାକୁ ତ ପଡ଼ିବ। ସେଇଥିପାଇଁ କହୁଛି ଶୀଘ୍ର ଶୀଘ୍ର ବାହାରି ପଡ଼।
ବନ୍ଦ କରେ ସବୁ ରିନି। ତୁ ଏମିତି ବ୍ୟବହାର କରୁଛୁ ଯେମିତି ତୁ ସତରେ ରଙ୍ଗିଲାର ବାହାଘରରେ ବରଯାତ୍ରୀ ଯାଉଛୁ।
ହଁ, ମୁଁ ତ ତାଙ୍କରି ବାହାଘର ବରଯାତ୍ରୀରେ ଯାଉଛି।
ହେ ଭଗବାନ, ଏ ରିନି କ'ଣ କରିଦେଲା? ୟାକୁ ତ ଆମର ପ୍ଲାନ୍ ବିଷୟରେ ଜମା ବି କହିବାର ନଥିଲା। ଓ ଗଡ୍, କ'ଣ ଯେ ଏବେ ହବ, ଆମେ ତ ପୁରାପୁରି ଫସିଯିବା ଦେଖୁଛି।
ଓ ମାଇ ଗଡ୍, କହୁ କହୁ ମୁଁ କ'ଣ କହିଦେଲି? କ'ଣ ଯେ ଏବେ ହବ? ମୋ ପାଇଁ ନୀଲୁ ଭାଉଜଙ୍କର ସବୁ ପ୍ଲାନ୍ ଫେଲ୍ ମାରିଯିବନି ତ?
ରିନି, ତମେ କିଭଳିଆ ଝିଅ ମୁଁ ତ କିଛି ବୁଝିପାରୁନି। ତମେ ରଙ୍ଗିଲାଙ୍କର ସାଙ୍ଗ ଗୁଡୁ ବାହାଘରରେ ଯାଉଛ, ଆଉ ଏଇ ସମୟରେ ଥଟ୍ଟା ମଜା କରିବା କଥା କେମିତି ଭାବି ପାରୁଛ?
I am sorry Nilu ଭାଉଜ, ଭୁଲରେ ମୋ ପାଟିରୁ ବାହାରିଗଲା। ମୁଁ ତ ଖାଲି ଏଇଆ କହିବା ପାଇଁ ଚାହୁଁଥିଲି ଯେ ରଙ୍ଗିଲା ଭାଇର ସାଙ୍ଗ ଗୁଡୁ ଭାଇର ବରଯାତ୍ରୀକୁ ଯିବୁ। ସିଏ ବି ତ ମୋର ବଡ଼ ଭାଇ ନା। ସରି ନୀଲୁ ଭାଉଜ, I am really sorry.
ଖାଲି ମତେ ସରି ବୋଲି କହିଲେ ହବନି। ତମର ଯଦି ସରି କହିବାର ଅଛି ତାହେଲେ ସମସ୍ତଙ୍କୁ ସରି କୁହ।
ଓହୋ ରେ, ଇଏ ଆସିଲେ ରିନିକୁ ବୁଦ୍ଧି ଶିଖେଇବା ପାଇଁ। ନିଜେ ଗୋଟେ ଏତେ ବଡ଼ ବିଭ୍ରାଟ ସୃଷ୍ଟି କରିସାରିଲା ପରେ ଏଠି ଆସିକି ଭଲେଇ ଦେଖେଇ ହଉଛି।
ଦେଖୁଛ, ଖାସ୍ ମୋରି ପାଇଁ ନୀଲୁ ଭାଉଜଙ୍କୁ କେତେ କଥା ଶୁଣିବା ପାଇଁ ପଡୁଛି। ନାଇଁ ନାଇଁ, ସବୁ ମୋରି ଭୁଲ। ମୋର ଆଉ ଟିକେ ସତର୍କ ହବାର ଥିଲା। ନୀଲୁ ଭାଉଜ ମଝିରେ ପଶି ଯଦି କଥାଟା ସମ୍ଭାଳି ନଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା।
ତମମାନେ ଏସବୁ ତାମସା ବନ୍ଦ କର ଆଉ ଯେତେ ଶୀଘ୍ର ପାର ଏଇ ବାହାଘରର ବିଧିବିଧାନ ଶେଷ କରି ଏଠୁ ଚାଲ।
ମୁଁ ତ ଗୁଡୁର ମା ଭଳିଆ, ପିଲାବେଳୁ ତାକୁ ପାଳି ପୋଷି ବଡ଼ କରିଛି। ଚାଲ, ଏ ବାହାଘର ଯାହା ସବୁ ବିଧିବିଧାନ ଅଛି ମୁଁ ଛାତିରେ ପଥର ରଖି ସବୁ କରିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।